ଡେରାଡୁନରେ ଓଡ଼ିଆ ଝିଅ ଅନୁପମା ପ୍ରଧାନ ହତ୍ୟା ମାମଲା। ଅଭିଯୁକ୍ତ ସ୍ୱାମୀ ରାଜେଶ ଗୁଲାଟିଙ୍କୁ ଆଜୀବନ ଜେଲ୍, 15 ଲକ୍ଷ ଜରିମାନା। 7 ବର୍ଷ ତଳେ ଅନୁପମାଙ୍କୁ 70 ପିସ୍ କରି ଫ୍ରିଜରରେ ରଖିଥିଲେ ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ, 7 ଜଣଙ୍କ ପ୍ରାଣହାନି, 6 ଗୁରୁତର। ଭଦ୍ରକରେ 2, ବାଲେଶ୍ୱର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼ରେ ଜଣେ ଲେଖାଏଁ ମୃତ। ରବିବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ମୋଦି ସରକାରର ଥାର୍ଡ ଷ୍ଟ୍ରୋକରେ ପୁରା ନିର୍ବାଚନୀ ଛାପ। ଜେଡିୟୁ ଏବଂ ଏଆଇଏଡିଏମ୍କେକୁ ମିଳିପାରେ ପ୍ରତିନିଧିତ୍ୱ। 120 ଆସନର ବ୍ଲୁ ପ୍ରିଣ୍ଟ ଧରି ପୁଣି ଓଡ଼ିଶା ଆସୁଛନ୍ତି ଶାହା। ବୁଥ୍ ସ୍ତରକୁ ଯାଇ କର୍ମକର୍ତ୍ତାଙ୍କ କାନରେ ଫୁଙ୍କିବେ ମନ୍ତ୍ର। ଭୁବନେଶ୍ୱରରେ ବିଶାଳ ସମାବେଶ, ଫୁ କରି ଉଡ଼ାଇଦେଲେ ବିଜେଡି କଂଗ୍ରେସ। ସ୍କୁଲରେ ବଢ଼ି ଚାଲିଛି ପିଲାଙ୍କ ଉପରେ ନିର୍ଯାତନା। ଭୁବନେଶ୍ୱର ଆସି ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସ୍କୁଲର ନାଳ ସଫା କରିଥିବା ଛାତ୍ର। ଧମକରେ 20 ଦିନ ହେବ ଯାଇନି ସ୍କୁଲ। ମନ୍ତ୍ରୀଙ୍କ ଉତ୍ତର, ତଦନ୍ତ ପରେ ପଦକ୍ଷେପ। ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ବି ହୋଇପାରୁନି ସମାଧାନ। 17 ଦିନ ହେଲାଣି ରାଜଧାନୀ ରାଜରାସ୍ତାରେ ବସିଛନ୍ତି ମାଷ୍ଟ୍ରେ। ସବୁ ଦାବି ପୂରଣ ଜିଦ୍ରେ ଅଟଳ। କହିଲେଣି ଗୁରୁ ଦିବସକୁ କରିବେ କଳା ଦିବସ।